ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ଆଜିରଅନୁଚିନ୍ତା ଉପଲକ୍ଷେ ଆପଣଙ୍କୁ କିଛି ମନ୍ତବ୍ୟ ଆମେ ଦେବୁ। ମୁଁ ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନ। ଯଦି ଆପଣଙ୍କର ଜନ୍ମଜାତକରେ ରବି ମହାଗ୍ରହ ଜନ୍ମସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ଅବସ୍ଥାରେ ରହିଛନ୍ତି, ଆପଣଙ୍କର ମସ୍ତକ ଉପରେ ପ୍ରଭାବ ପଡ଼ୁଛି, ମନ ଚଳଚଞ୍ଚଳ ହେଇଯାଉଛି, ଆପଣଙ୍କର ନେତ୍ର ଉପରେ ପ୍ରଭାବ ପକାଉଛି ଏବଂ ଆପଣଙ୍କର ଦୃଷ୍ଟିଶକ୍ତି ବେଳେବେଳେ କମି କମି ଯାଉଛି, ଆପଣ ଚଷମା ବ୍ୟବହାର କରୁଛନ୍ତି, ଆପଣଙ୍କର ଆଖିର ଉପରି ଭାଗଟା ଆପଣ କଳା ପଡ଼ିଯାଉଛି, ଆପଣ ବ୍ୟତିବ୍ୟସ୍ତ ନ ହୋଇକି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଲାଲ ମନ୍ଦାର, କିଛି ଦୁର୍ବା, କିଛି ବଦରୀ ପତ୍ର ନେଇ ଯେକୌଣସି ଶୁକ୍ଳ ପକ୍ଷରେ ଆପଣ ରବିବାର ଦିନ ଦେଖିକି ପୂଜା କରିବେ ଏବଂ ଗୋଟେ ମନ୍ତ୍ର ଆପଣ ଜପ କରିବେ। ନମ ସହସ୍ର କିରଣ ସର୍ବବ୍ୟାପୀ ବିନାଶକ ଗୃହାଣ ମାୟାଦତ୍ତମ ସଞ୍ଜୟା ସହିତ ରବି। ଏହି ମନ୍ତ୍ର ଜପ କଲେ ଆପଣଙ୍କର ରିଷ୍ଟ ସବୁ ଖଣ୍ଡନ ହେଇଯିବ। ଏବଂ କୌଣସି ଦୈବିକ ବ୍ରାହ୍ମଣ ଦମ୍ପତିକୁ ଡକେଇ ଆପଣ କିଛି ଗୃହରେ ଭୋଜନ ଦିଅନ୍ତୁ, ଦେଖି ଆପଣ ସକଳ ରିଷ୍ଟ ଖଣ୍ଡନ ହେବ। ରହିଲି, ଜୟ ଜଗନ୍ନାଥ।